ନମସ୍କାର। August 2025 mood of the nation ପୋଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତାର ରେଟିଂ ସାମାନ୍ୟ ହ୍ରାସ ପାଇଛି। ଫେବୃଆରୀ 2025 ସର୍ଭେରେ 62% ଉତ୍ତରଦାତା ତାଙ୍କ କାର୍ଯ୍ୟଦକ୍ଷତାକୁ ଭଲ ବୋଲି ମୂଲ୍ୟାଙ୍କନ କରିଥିଲେ, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା 58%ରେ ପହଞ୍ଚିଛି। ସାମାନ୍ୟ ହ୍ରାସ ସତ୍ତ୍ୱେ 11 ବର୍ଷ କାର୍ଯ୍ୟକାଳ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ନିରନ୍ତର ଜନସାଧାରଣଙ୍କ ଅନୁମୋଦନକୁ ପ୍ରତିଫଳିତ କରେ। ପ୍ରାୟ 34.2% ଉତ୍ତରଦାତା ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ଏପର୍ଯ୍ୟନ୍ତ ତାଙ୍କ ପ୍ରଦର୍ଶନକୁ ଉତ୍କୃଷ୍ଟ ବୋଲି କହିଥିଲେ, ଯେତେବେଳେ ସେମାନଙ୍କ ମଧ୍ୟରୁ 23.8% ଏହାକୁ ଭଲ ବୋଲି ଭାବୁଥିଲେ। ତଥାପି ଫେବୃଆରୀରେ ପୂର୍ବ ମୁଡ୍ ଅଫ୍ ନେସନ୍ ପୋଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଦକ୍ଷତାକୁ ଉତ୍କୃଷ୍ଟ ବୋଲି କହୁଥିବା ଲୋକଙ୍କ ପ୍ରତିଶତ 36.1% ଥିଲା, ଯାହା ଏଥର ନିମ୍ନଗାମୀ ହେବାର ଧାରା ସୂଚାଇଥାଏ। ପ୍ରାୟ 12.7% ଲୋକେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଦକ୍ଷତା ହାରାହାରି ବୋଲି କହିଛନ୍ତି, ଯେଉଁଠାରେ 12.6% ଏବଂ 13.8% ଅଂଶଗ୍ରହଣକାରୀ ଏହାକୁ ଖରାପ ଏବଂ ଅତ୍ୟନ୍ତ ଖରାପ ବୋଲି କହିଛନ୍ତି। ଯେତେବେଳେ ଆମେ ବର୍ଷ ବର୍ଷ ଧରି ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଦକ୍ଷତା ବିଷୟରେ କଥାବାର୍ତ୍ତା କରୁ, ଅଗଷ୍ଟ 2025ରେ ଏହା 58% ଥିଲା, ଯେତେବେଳେ ମୁଡ୍ ଅଫ୍ ନେସନ୍ ଫେବୃଆରୀ 2025 ପୋଲ୍ ଅନୁଯାୟୀ ଏହି ସଂଖ୍ୟା ଟିକିଏ ଅଧିକ ଥିଲା, 61.6% ହୋଇଥିଲା। ତଥାପି ଅଗଷ୍ଟ 2025 ମୁଡ୍ ଅଫ୍ ନେସନ୍ ସର୍ଭେରେ 26.4% ଉତ୍ତରଦାତା ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଦକ୍ଷତାକୁ ଖରାପ ଏବଂ ଅତ୍ୟନ୍ତ ଖରାପ ବୋଲି ମୂଲ୍ୟାଙ୍କନ କରିଥିଲେ। ଏହି ପୋଲ୍ ଅନୁଯାୟୀ ଏନଡିଏ ସରକାରଙ୍କ କାର୍ଯ୍ୟଦକ୍ଷତା ପ୍ରତି ଜନସାଧାରଣଙ୍କ ଅନୁମୋଦନ ଉଲ୍ଲେଖନୀୟ ଭାବରେ ହ୍ରାସ ପାଇଛି। ଫେବୃଆରୀ 2025ରେ 62.1% ଉତ୍ତରଦାତା ଏହାର କାର୍ଯ୍ୟଦକ୍ଷତାକୁ ଭଲ ବୋଲି ମୂଲ୍ୟାଙ୍କନ କରିଥିଲେ, କିନ୍ତୁ ସଦ୍ୟତମ ସର୍ଭେରେ ଏହି ସଂଖ୍ୟା 52.4%କୁ ହ୍ରାସ ପାଇଛି। 15.3% ଲୋକ ସନ୍ତୁଷ୍ଟ କିମ୍ବା ଅସନ୍ତୁଷ୍ଟ ନଥିଲେ, ଯାହା ଫେବୃଆରୀରେ 8.6% ଥିଲା। ତଥ୍ୟ ଦର୍ଶାଉଛି ଯେ ଉତ୍ତରଦାତାଙ୍କ ମଧ୍ୟରୁ 2.7% ସରକାରଙ୍କ କାର୍ଯ୍ୟଦକ୍ଷତା ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହି ସଂଖ୍ୟା ପ୍ରାୟତଃ 6 ମାସ ପୂର୍ବେ ସମାନ ଥିଲା। ଇଣ୍ଡିଆ ଟୁଡେ ସି ଭୋଟରର mood of the nation poll 1 ଜୁଲାଇରୁ 14 ଅଗଷ୍ଟ 2025 ମଧ୍ୟରେ ସମସ୍ତ ଲୋକସଭା କ୍ଷେତ୍ରରେ 54,788 ବ୍ୟକ୍ତିଙ୍କୁ ନେଇ ସର୍ଭେ କରାଯାଇଥିଲା। ସି ଭୋଟରର ନିୟମିତ ଟ୍ରାକରର ତଥ୍ୟରୁ ଅତିରିକ୍ତ 1,52,038 ସାକ୍ଷାତକାର ମଧ୍ୟ ବିଶ୍ଳେଷଣ କରାଯାଇଥିଲା। ଏହିପରି ଏହି ମୁଡ୍ ଅଫ୍ ନେସନ୍ ରିପୋର୍ଟ ପାଇଁ ମୋଟ 2,06,826 ଉତ୍ତରଦାତାଙ୍କ ମତକୁ ବିଚାରକୁ ନିଆଯାଇଥିଲା। ତେବେ ଆପଣଙ୍କୁ କେତେ ଠିକ୍ ଲାଗୁଛି ଆଉ କେତେ ଭୁଲ ଲାଗୁଛି ମୁଡ୍ ଅଫ୍ ନେସନ୍ ପୋଲ୍, ଆଉ ମୋଦିଙ୍କ ଲୋକପ୍ରିୟତା କେତେ ବଢ଼ିଛି ନା କମିଛି ଆପଣ ଭାବୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ଦେବାକୁ ଅନୁରୋଧ ରହିଲୁ।